ବିଶ୍ୱର ଦୁଇ ପ୍ରମୁଖ ଦେଶ ଚୀନ ଓ ଜାପାନ ବର୍ତ୍ତମାନ ଗମ୍ଭୀର କୂଟନୈତିକ ବିବାଦର ସାମ୍ନା କରୁଛନ୍ତି। ଜାପାନର ନୂତନ ପ୍ରଧାନମନ୍ତ୍ରୀ ସାନେ ତାକାଇଚି ନିକଟରେ ସଂସଦରେ ଦେଇଥିବା ବୟାନରେ କହିଥିଲେ, ଯଦି ତାଇୱାନ ଉପରେ ଚୀନ ସାମରିକ ଆକ୍ରମଣ କରେ, ତେବେ ଏହା ଜାପାନର ଅସ୍ତିତ୍ୱ ପାଇଁ ସଙ୍କଟ ସୃଷ୍ଟି କରିପାରେ, ଯାହାଫଳରେ ଜାପାନକୁ ସାମୂହିକ ଆତ୍ମରକ୍ଷାର ଅଧିକାର ଅନୁସାରେ ସାମରିକ ହସ୍ତକ୍ଷେପ କରିବାକୁ ପଡ଼ିଥାଏ। ଏହି ବୟାନ ଯୁଦ୍ଧସ୍ତରୀୟ କାଳରେ କୌଣସି ଜାପାନ ପ୍ରଧାନମନ୍ତ୍ରୀଙ୍କ ସବୁଠାରୁ ସ୍ପଷ୍ଟ ବୟାନ ବୋଲି କୁହାଯାଉଛି, ଯାହାଫଳରେ ତାଇୱାନ ସଙ୍କଟକୁ ଜାପାନୀ ସୈନିକଙ୍କ ସମ୍ଭାବିତ ମୁତୟନ ସହିତ ସିଧାସଳଖ ଯୋଡ଼ାଯାଇଛି। ତାକାଇଚି 7 ନଭେମ୍ବରରେ ସଂସଦରେ କହିଥିଲେ, ତାଇୱାନର ଜଳଡମ୍ବୁରୁରେ ଚୀନର ବଳ ପ୍ରୟୋଗର ସ୍ଥିତି ଜାପାନର ସୁରକ୍ଷା ପାଇଁ ଗମ୍ଭୀର ବିପଦ ହେବ। ସେ ସାମୂହିକ ଆତ୍ମରକ୍ଷାର ଆଲୋଚନା କରି ସଂକେତ ଦେଇଛନ୍ତି ଯେ ଜାପାନକୁ ତାଇୱାନରେ ସାମରିକ କାର୍ଯ୍ୟାନୁଷ୍ଠାନର ଦରକାର ପଡ଼ିପାରେ। ଚୀନ ଏହି ବୟାନକୁ ଖୁବ୍ ବିପଜ୍ଜନକ ବୋଲି କହି ତୁରନ୍ତ ପାଲଟା ଆକ୍ରମଣ କରିଛି। ବେଜିଂ ନିଜର ନାଗରିକଙ୍କୁ ଜାପାନ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି, ଯାହାଫଳରେ ପର୍ଯ୍ୟଟନ ଓ ବ୍ୟାପାର ଉପରେ ଗଭୀର ପ୍ରଭାବ ପଡ଼ିପାରେ। ଚୀନ ଦୂତାବାସ ଏହାକୁ ଜାପାନ ସାମରିକବାଦର ପୁନରାବୃତ୍ତି ବୋଲି କହିଛି। ସେଭଳି ପିଏମ୍ ତାକାଇଚି ବୟାନ ଫେରାଇ ନେବାକୁ ମନା କରିଦେଇଥିଲେ। ଓସାକାରେ ଚୀନ ମହାବାଣିଜ୍ୟ ଦୂତ ସୁଏ ଚିଆନ୍ ସୋସିଆଲ ମିଡିଆ ଏକ୍ସରେ ତାକାଇଚିଙ୍କ ମୁଣ୍ଡ କାଟିବାର ଧମକ ଦେଇଛନ୍ତି, ଯାହାକୁ ଜାପାନ କଡ୍ଡା ବିରୋଧ କରିଛି ଓ ଚୀନ ରାଷ୍ଟ୍ରଦୂତଙ୍କୁ ଜବାବ ତଲବ କରିଛି। ଦୁଇ ଦେଶ ପରସ୍ପରର ରାଷ୍ଟ୍ରଦୂତଙ୍କୁ ଜବାବ ତଲବ କରିଛନ୍ତି। ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି ଯେ ଯଦି ଜାପାନ ନିଜର ଭୁଲ ଜାରି ରଖେ, ତେବେ ଚୀନକୁ କଠୋର ଓ ଦୃଢ଼ ପାଲଟା ଆକ୍ରମଣ କରିବାକୁ ପଡ଼ିବ। ଏହି ବିବାଦ ଦ୍ୱାରା ଜାପାନର ଅର୍ଥ ବ୍ୟବସ୍ଥାକୁ ଜୋରଦାର ଝଟକା ଲାଗିଛି। ଟୋକିଓ ସ୍ଥିତ tour operator East Japan International Travel Service ବର୍ଷର ଶେଷ ଦିନ ପାଇଁ ନିଜର 80% ବୁକିଂ ହରାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।